ବାରହା ଆକ୍ରମଣରେ ଗୁରୁତର ଯୁବକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ ବାଖରପୁର ଗ୍ରାମର ଜନୈକ ବ୍ୟକ୍ତି ବିଭୂତି ଭୂଷଣ ଦାସ ନିଜ ଚାଷ ଜମିକୁ ଯାଇଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ବାଖରପୁର ଗ୍ରାମର 40 ବର୍ଷୀୟ ବିଭୂତି ଭୂଷଣ ଦାସ ସକାଳ 10ଟା ପାଖାପାଖି ନିଜ ଚାଷ ଜମିକୁ ଯାଇଥିଲେ ଓ ବାରହା ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। କିଛି ବର୍ଷ ପୂର୍ବେ ଗ୍ରାମବାସୀ ଗୋଟିଏ ଦୁଇଟି ବାରହା ନିକଟ ଭଗବତୀ ମନ୍ଦିର ବଣ ପାଖରେ ରହୁଥିବାର ଦେଖିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ 25ରୁ 30 ପାଖାପାଖି ବାରହା ଦେଖିବାକୁ ମିଳୁଥିବା ବେଳେ ଚାଷ ଜମି ଓ ଜନବସତିରେ ଅନେକ କ୍ଷତି ଘଟାଉଛି। ଏ ବାବଦରେ ବନ ବିଭାଗଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ବିଭୂତି ଭୂଷଣ ଦାସଙ୍କୁ କଟକ ସ୍ଥାନାନ୍ତର ପାଇଁ କୌଣସି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇନଥିବା ବେଳେ ବାଧ୍ୟ ହୋଇ ଏକ ଘରୋଇ ଗାଡ଼ିରେ କଟକ ବଡ଼ ମେଡିକାଲ ନିଆଯାଇଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଅନେକ ଦାବି କରାଯାଉଥିଲେ ବି ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।